ଶଙ୍କର ଭଗବାନଙ୍କର ନାମ ଏଠାରେ ଉଚ୍ଚାରଣ କରିବା ହେଉଛି ଆବଶ୍ୟକ।
ଆଜ୍ଞା।
ତେଣୁ ତାଙ୍କ ପାଇଁ ଗୋଟିଏ ଧାଡ଼ି ଶ୍ଲୋକ ଏବଂ ତାଙ୍କ ଉପରେ ଆଧାରିତ ଗୋଟିଏ ବିଷୟ।
ହଁ ହଁ।
ମୁଁ 2 ଦିନ ହେଲା କଥାଟି ଶୁଣୁଛି। କାଲି କହିଲି, ସାର୍ ଆପଣ ଯଦି ମୋତେ କହିଥାନ୍ତେ କାଲି ତ ମୁଁ ଗଲା କାଲି ଗାଇଥାନ୍ତି। ହଉ ଦେଖିବା, ଯଦି ବଡ଼ ଭଉଣୀ ଆଜି ଗାଇବେ କୁମାର ସମ୍ଭବ, ନିଶ୍ଚିନ୍ତ ସେ ଯେଉଁଠୁ ଛାଡ଼ିବେ ଆମେ ସେଠୁ ଆଲୋଚନା କରିବୁ। ତେଣୁ ତ ନିଶ୍ଚିନ୍ତ ପ୍ରଥମ ଗାୟକ ଆଲୋଚନା, ଦ୍ୱିତୀୟ ଗାୟକ ଆସିକି କରିବେ ତାକୁ ସମାଲୋଚନା, ଆପଣମାନେ ବସିଛନ୍ତି ତାକୁ କରିବେ ପର୍ଯ୍ୟାଲୋଚନା।
ହଁ। ଆଜ୍ଞା।
ତେଣୁ ଦେଖିବା, ଇଏ ତ ବାପାଙ୍କର ଅବଶୋଷ କେତେ ଦୂର ଆମେମାନେ ରକ୍ଷା କରିପାରୁଛୁ ସେ କଥା ମୁଁ କହିପାରୁନି।
ହଉ।
ଆଜ୍ଞା, ବିଷୟ ଅଛି ରୁକ୍ମଣ ଯାଇକି ତପସ୍ୟା କରିବା ପାଇଁ ଏଠୁ ମାଘ କାବ୍ୟ ଆରମ୍ଭ ହବ।
ମାଘ କାବ୍ୟ ଆରମ୍ଭ ହେବ, ମାଘ କବିଙ୍କର ଲେଖା ଶିଶୁପାଳ ବଧ ନାଟକମ ଏବଂ ରାଜସୂୟ ଯଜ୍ଞ।
ଶିଶୁପାଳ ବଦ୍ଧ ନାଟକ।
ଯଜ୍ଞ।
ନାଇଁ ଆଜ୍ଞା, କାହା କଥା ରଖିବି?
ହଁ। ହଁ।
ଭାଇ ଏଇପଟେ ଜଣେ ଗଲେ, ଏଇଠି ବସିଛନ୍ତି ନା କ'ଣ? କହିଲେ ରାମାୟଣ କଥା ଦିପଦ ଆମକୁ କହିବ, ଆମେ ଟିକେ ଶୁଣିବୁ। ରାମ ଲକ୍ଷ୍ମଣ ସୀତା ମା ଗଲେ ଅରଣ୍ୟକୁ, ତମେ ପଚାରିନ ଭାଇ? ଆପଣ କହୁଥିଲେ ନା? ହଁ, ମନେ ଅଛି ତ। ଆଉ କାଲି କହୁଥିଲେ ସେ କଥା ଟିକେ କହିବ, ରାମ କାହିଁକି 14 ବର୍ଷ ବନବାସ କାହିଁକି ଗଲେ, କ'ଣ ପାଇଁ ଗଲେ, କେଉଁ ତିଥିରେ ଗଲେ, ଏ କଥା ଟିକେ ବୁଝେଇବ। ବାପାଙ୍କର ନିର୍ଦ୍ଦେଶ ସକାଳୁ କହୁଛନ୍ତି କୁମାର ସମ୍ଭବ ଭଉଣୀ ମାଘ କବିଙ୍କର ମାଘ କାବ୍ୟ ମୋ ପାଇଁ ଛାଡ଼ିକି ଯାଇଛନ୍ତି, ସେ ଯେ କି ରାଜସୂୟ ଯଜ୍ଞ।
ହଁ।
ତେଣୁ ମୋ ବାପା ମାନେ ଦେଖିବା ତା ଭିତରେ ତ ଦ୍ୱିତୀୟ ପାଲି କଥା ସବୁ କଥା ଟିକେ ଆଲୋଚନା କରିକି ଯିବା, ଆଉ କି କ'ଣ କରିବା ଆଜ୍ଞା?
ହଁ। ହଉ।
ଦେଖିବା ଯାହା ପ୍ରଭୁଙ୍କର ଇଚ୍ଛା, ସେ ପ୍ରଭୁର ଇଚ୍ଛା ପୂର୍ଣ୍ଣ ହେଉ, ଆଉ କାହା କଥା କିଛି ବାପା ନ ରହୁ, ଛାଡ଼ି ଆସର।
ନାଇଁ, ବାପାଙ୍କ କଥା ହଉ। ହଁ।
ତେଣୁ ଚଗଲି ସଂସ୍କୃତି ସମ୍ପନ୍ନ ମୌଜା ଆର୍ଯ୍ୟଗ୍ରାମ ପଲ୍ଲୀଗ୍ରାମ, ଏ ହେଲା ଗୌଡ଼କେରା ଗ୍ରାମ।
ଆଜ୍ଞା।
ହଁ।
ହେଲା ହେଲା।
ଗୌଡ଼କେରା ଗ୍ରାମର ବାପା ଭାଇମାନଙ୍କର ଆନୁକୂଲ୍ୟରେ ଆୟୋଜିତ ମୂଳକ ବାଦପାଲା ମହାଯଜ୍ଞର ଆଜି ହେଉଛି ତୃତୀୟ ଯାମିନୀ।
ହଉ।
ଏ ତୃତୀୟ ଯାମିନୀରେ ଆମ୍ଭମାନଙ୍କର ହେଲା ଦ୍ୱିତୀୟ ସୋପାନ।
ଆଜ୍ଞା।
ଦ୍ୱିତୀୟ ପର୍ଯ୍ୟାୟରେ ମୋ ବାପାମାନଙ୍କର ନିକଟରେ କ୍ଷୁଦ୍ର କଳାକାର ହିସାବରେ ବା ଛୋଟ ପାଲାକାର ହିସାବରେ ଆମେ ହେଉଛେ ଦଣ୍ଡାୟମାନ।
ହଁ। ହଁ।
କାହିଁକି ଧନ ନା ପାଲା କଥା ପାଞ୍ଚ ପଦ କହିବା, ସେ ପ୍ରଭୁଙ୍କର କଥା ଦୁଇ ପଦ କହିବା ଉଦ୍ଦେଶ୍ୟରେ।
କାହିଁକି?
କବି କୁହନ୍ତି ହରି କଥା, କରି କଥା, ଭାତ କଥା, ଲୁଗା କଥା, ଚାରି କଥା ମାଧ୍ୟମରେ କେବଳ ଦୁଇ ପଦ ପାଲା।
ପାଲା।
ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗ ନେଇ ହେଲା ପାଲା। ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନାକୁ ନେଇ ପାଲା। ସାହିତ୍ୟ ସଂସ୍କୃତକୁ ନେଇ ହେଉଛି ପାଲା। ପାଲାର ପରମ୍ପରାକୁ, ପାଲାର ମୌଳିକତାକୁ, ପାଲାର ଐତିହ୍ୟକୁ ଆଖି ଆଗରେ ରଖି ସମସ୍ତଙ୍କର କଲ୍ୟାଣକୁ ଚରିତାର୍ଥ କରିବାର ଉଦ୍ଦେଶ୍ୟକୁ ନେଇ ଆପଣମାନଙ୍କର ନିକଟରେ ମୁଁ ଚାରିପାଦର ଶ୍ଲୋକ ଉପଢୌକନ ଦେଇଛି ଆଜ୍ଞା ମାତ୍ର।
ହଁ, ହେଇଛି।
ଏଇ ଶ୍ଲୋକ ମାଧ୍ୟମରେ ଯେଉଁ ଠାକୁର ଆସିବେ ସମସ୍ତଙ୍କୁ ସେ କଲ୍ୟାଣ କରିବେ।
ହଇ ହଇଯା।
ତାପରେ ପୁଅ ଦେଖିବା ବିଷୟବସ୍ତୁର କଥା କି ନାହିଁ।
ଆଜ୍ଞା। ଦ୍ୱିତୀୟ ଥାକ କଥା।
କବି ଲେଖିଲେ ନା କ'ଣ କିରେ ପୁଅ?
ହୁଁ।
ଆଶ୍ଚର୍ଯ୍ୟ।
ନା ଆଜି ଆଶ୍ଚର୍ଯ୍ୟ ଜୀବ ଆପଣମାନଙ୍କୁ ଆଜ୍ଞା ଆଶୀର୍ବାଦ କରିବେ।
ଆଜ୍ଞା।
ଆଜ୍ଞା, ଗୋଟେ ଆଶ୍ଚର୍ଯ୍ୟ ଜୀବ।
ଆଶ୍ଚର୍ଯ୍ୟ ଜୀବ ମୋ ବାପାମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ।
ହଏ ସାରେ, ଏଠି ଲଢେଇ ପାଲା ଚାଲିଛି, ତମେ କଣ ଗୋଟେ ଆଶ୍ଚର୍ଯ୍ୟ ଜୀବ ଆଣିବ, ସିଏ ବାବୁ ମାନଙ୍କର ମଙ୍ଗଳ କାମନା କରିବେ, ଆ ତମ ମୁଣ୍ଡ ବୁଲଉଛି।
କ'ଣ ହୁଁ ହୁଁ ହଁ।
ଆଉ ଆରେ ଚଗଲା, ସେ ଆଶ୍ଚର୍ଯ୍ୟ ଜୀବଟା ମୁଁ ଭାବୁଛି ଏଟା କଙ୍ଗାରୁ ହେଇଥିବ।
ଏଇ
ହେ ହେ କିରେ କଙ୍ଗାରୁ ନୁହଁରେ, କ'ଣ ସାର୍ ଆଜ୍ଞା ପଳେଇବେ କି?
ଆଉ ଆଉ
ବହୁତ ସମୟ ହେଲା ବସିଲେଣି ତ। ହଁ ହଁ।
ହଁ।
ତେଣୁ ସେ ଆଶ୍ଚର୍ଯ୍ୟ ଜୀବ କଙ୍ଗାରୁ ନୁହଁ।
ଆଉ
ଆଶ୍ଚର୍ଯ୍ୟ ଜୀବ କିଏ?
କହୁନାହାନ୍ତି, କୁହ ଆଜ୍ଞା।
ବୁଢ଼ା ଟିକେ ବସ, ଦ୍ୱିତୀୟ ସୋପାନ କଥା ବେଶୀ ଗହଳି କରିବନି ହେଲା।
ନା, ଆଉ
ତେଣୁ ମୋ ବାପା ଆପଣମାନଙ୍କୁ ଏ ଶ୍ଲୋକର ପୂର୍ବାଭାସ ନଦେଲେ ହୁଏତ ଶ୍ଲୋକର ଯଥାର୍ଥ ଅର୍ଥ ଆପଣମାନେ ବୁଝିପାରିବେନି।
ଆଜ୍ଞା।
ତେଣୁ ଆପଣମାନଙ୍କର କାଳିଦାସ ଶ୍ଲୋକର ଭାବାର୍ଥ ଦେବାକୁ ଯାଇ ସେ କ'ଣ କହିଲେ ନା ଆଶ୍ଚର୍ଯ୍ୟ ଧରଣୀ ତଳେ ମୟୀ ପତେ ଦୃଷ୍ଟ୍ୱା ମୟାମ ତତଗଧ। ଯେତେବେଳେ
ଆଜ୍ଞା।
ରାଜା ବିକ୍ରମାଦିତ୍ୟ ଆଜ୍ଞା ସୁନ୍ଦର ସଭାଟିଏ କରି ବସିଛନ୍ତି,
ସଭାଟି ହେଇଛି।
ସେ ସଭାରେ ବାପା ଉପସ୍ଥିତ ହୋଇଛି ଗୋଟିଏ ରାକ୍ଷସ।
ରାକ୍ଷସ।
ସଭାସ୍ଥଳରେ ବସିଛନ୍ତି ପାତ୍ରମନ୍ତ୍ରୀ ମାନେ ବସିଛନ୍ତି, ରାଜା ବିକ୍ରମାଦିତ୍ୟ।
ଆଜ୍ଞା।
ରାକ୍ଷସ ଜଣକ ସଭାସ୍ଥଳରେ ଉପସ୍ଥିତ ହୋଇ ହାତକୁ ଯୋଡ଼ିଲା।
ଆଜ୍ଞା, କଣ କହିଲା?
କହିଲା, ମଣିମା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
କିଏ ରେ ତୁ?
ରାଜା ବିକ୍ରମାଦିତ୍ୟ ପଚାରିଲେ, କିଏ ତୁମେ? ନା, ମୋର ନାମ ହେଲା ମହାକାଳ ଦତୀୟ। ରାଜା ବିକ୍ରମାଦିତ୍ୟ ପଚାରିଲେ, ହେ ମହାକାଳ ଦତୀୟ, ମୋ ସଭାକୁ ଆସିବାର ଅଭିପ୍ରାୟ
ହଁ, କାରଣଟା କଣ?
ନା, ହେ ମଣିମା, ରାକ୍ଷସ କହୁଛି, ତୁମ ନିକଟକୁ ଆସିବାର ଗୋଟିଏ ଅଭିପ୍ରାୟ ଅଛି।
ଅଭିପ୍ରାୟଟା କଣ କୁହ।
ନା କଣ? ନା, ମୁଁ ଯେତେବେଳେ ହିମାଳୟ ପାଦଦେଶରେ ଭ୍ରମଣ କରୁଥିଲି ବା ବୁଲୁଥିଲି, ମୁଁ ଦେଖିଲି।
ହଁ, କଣ ସବୁ ଦେଖିଲୁ?
ନା କଣ? ଆଶ୍ଚର୍ଯ୍ୟ ଧରଣୀ ତଳେ ମୟୀ ପତେ ଦୃଷ୍ଟ୍ୱା ମୟାମ ତତ କଥମ। ମୟା ବୋଲେ ମୋ ଦ୍ୱାରା, ଦୃଷ୍ଟ୍ୱା ବୋଲେ ମୁଁ ଦେଖିଲି।
କଣ ଦେଖିଲୁ?
ଆଶ୍ଚର୍ଯ୍ୟ ଜୀବ।
ଆଶ୍ଚର୍ଯ୍ୟ ଜୀବ।
ହଁ,
ସେ ଆଶ୍ଚର୍ଯ୍ୟ ଜୀବକୁ ମୁଁ ଚିହ୍ନିନି, ମୁଁ ଜାଣିନି।
ନା,
ନା।
ତେଣୁ ଆପଣଙ୍କୁ ଆସିଛି ପଚାରିବାକୁ, ସେ ଜୀବ କିଏ?
ହଁ, କହ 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 ଶାସ୍ତ୍ର।
ରାଜା ବିକ୍ରମାଦିତ୍ୟ କହିଲେ, ହେ ମହାକାଳ ଦତ୍ୟ,
ହଁ,
ଏଇଟା ଗୋଟେ କଥା।
ଯୋଉ ଆଶ୍ଚର୍ଯ୍ୟ ଜୀବ ହିମାଳୟ ପାଦ ଦେଶରେ ବୁଲିବା ସମୟରେ ଦେଖିଲ, କଣ ଜାଣିଲ ଦେଖିଲ ଯେ କହୁଛ ଆଶ୍ଚର୍ଯ୍ୟ?
ହଁ, କହ କଣ ଦେଖିଛୁ କହ।
ନା, ତାହେଲେ ମୁଁ କହୁଛି, ଆପଣ ଶୁଣନ୍ତୁ।
ତୁ କହ କଣ ଦେଖିଛୁ।
ମୁଁ ଯେଉଁ ଜୀବ ହିମାଳୟ ପାଦ ଦେଶରେ ଦେଖିଲି, ପଦାବ୍ଜ ବୋଲେ ପାଦ, ସେ ଜୀବର ହେଲା 8ଟା ପାଦ।
ହଁ, ସେ ଜୀବର ଆଠ ପାଦ।
ବକ୍ରାଷ୍ଟ୍ରକମ ପୁଚ୍ଛଦ୍ୱୟ। କହିଲା, ସେ ଜୀବର ମୁଁ ଦେଖିଲି 8ଟା ମୁଣ୍ଡ।
ଆଠ ମୁଣ୍ଡ।
ସେତିକି ନୁହଁ,
ହଁ,
ପୁଚ୍ଛ ବୋଲେ ଲାଞ୍ଜ।
ଲାଞ୍ଜ କେତେଟା ଦେଖିଲୁ?
ଦେଖିଲି ସେ ଜୀବର 2ଟା ଲାଞ୍ଜ।
ଆଠଟା ମୁଣ୍ଡ, ଆଠଟା ଗୋଡ, ଦିଟା ଲାଞ୍ଜ।
ଜିହ୍ୱା ନବକମ।
ଜିଭ କେତେଟା?
ଜିହ୍ୱା ବୋଲେ ଜିଭ।
ହଁ,
ମୁଁ ଦେଖିଲି ସେ ଜୀବର 9ଟା ଜିଭ।
ନଅଟା ଜିଭ ଦେଖିଲୁ। କହ ଆଉ କଣ ଦେଖିଛୁ?
କହିଲା, ସେତିକି ନୁହଁ।
ଆଉ?
ନା, ଆଉ କଣ ଦେଖିଲ? ନା, ମୁଁ ଦେଖିଲି ବେଦମ ପ୍ରମାଣମ ଭୁଜ।
ଭୁଜ।
ଭୁଜ ବୋଲେ ହାତ।
କେତେଟା ଦେଖିଲୁ?
ସେ ଜୀବର ଦେଖିଲି 4ଟା ହାତ।
ସେ ଜୀବର ଚାରି ହାତ।
କହିଲା, ସେତିକି ନୁହଁ।
ଆଉ କଣ ଦେଖିଛୁ କହ।
ଶତ୍ରୁଣାମ ଚତୁର୍ଦଶ କଥିତମ। ଶତ୍ରୁଣାମ ବୋଲେ କର୍ଣ୍ଣ, ଯେ କି କାନ।
କାନ କେତେଟା ଦେଖିଲୁ?
ସେ ଜୀବର ମା ଦେଖିଲି ମୁଁ 8ଟା କାନ। 14 14।
14 କାନ ଦେଖିଲୁ। ଆଉ କଣ ଦେଖିଲୁ?
ସେତିକି ନୁହଁ, ନେତ୍ର ଦ୍ୱାବିଂଶତି ସମୂହ କଥିତମ କୁର୍ବନ୍ତୁ ତେ ମଙ୍ଗଳ। ସେ ଜୀବର ମୁଁ ଦେଖିଲି ହେ ମୁଣିମା 22ଟା ଆଖି।
ହଁ,
ଆପଣ ମତେ କୁହନ୍ତୁ ସେ ଜୀବ କିଏ?
ଯାହାର ଆଠଟା ମୁଣ୍ଡ।
ଯେଉଁ ଜୀବର 8ଟା ମୁଣ୍ଡ, 8ଟା ପାଦ, 9ଟା ଜିଭ, 4ଟା ହାତ, 2ଟା ଲାଞ୍ଜ, 14ଟା କାନ, ଆଉ ହେଲା 22ଟା ଆଖି।
ଆଠ ମୁଣ୍ଡ, ଆଠ ପାଦ, ନଅ ଜିଭ, ଦିଟା ଲାଞ୍ଜ,
ଆପଣ ମତେ ୟାର ଉତ୍ତର ଦେବେ। ଆଜି ମୁଁ କହୁନି, ଆସନ୍ତା ସୂର୍ଯ୍ୟାସ୍ତ ପୂର୍ବରୁ ହେ ମଣିମା ଏ ପ୍ରଶ୍ନର ଉତ୍ତର ମୁଁ ନ ପାଇଲେ
ଆରେ ତୁ କଣ କରିବୁ?
ଏ ସମଗ୍ର ରାଜ୍ୟର ପ୍ରଜାମାନଙ୍କୁ ବିନାଶ କରିବା ସଙ୍ଗେ ସଙ୍ଗେ ତୁମକୁ ମଧ୍ୟ ମୁଁ ବିନାଶ କରିବି।
ଇଏ
ପ୍ରଶ୍ନ ପଚାରିଣ ତେଣେ ରାକ୍ଷସ ଚଳିଲା। ରାଜା ମନ ମଧ୍ୟ ତେଣେ ବିଚାରିଲେ ଭଲା।
ବିଚାରିଲେ ଭଲା ଭଲା ବିଚାରିଲେ ଭଲା।
ହଉ, ପ୍ରଶ୍ନ ପଚାରିକି ରାକ୍ଷସ ଆଜ୍ଞା ଯାଇଛି।
ତାର ଗଲା।
ରାଜା କହିଲେ,
କଣ ଭାବିଲେ ମନରେ?
ଆରେ ଏଇଟା ଗୋଟେ ପ୍ରଶ୍ନ।
କହିଲା ଏ ରାକ୍ଷସ ମୁଣ୍ଡ ଖରାପ,
ହଁ ହଁ,
ସେଟା ଗୋଟେ ବଦ୍ଧ ପାଗଳ।
ଆରେ ଏମିତିଆ ଜୀବ କୋଉଠି ଅଛି କିରେ?
ଆରେ ରାକ୍ଷସଟା ପାଗଳ ନା ନାଇଁ, ଆଉ କିଏ ପାଗଳ ବୋଲି କହୁଛନ୍ତି?
ନାଇଁ,
କହିଲା ଏ ରାକ୍ଷସଟା ପାଗଳ ର ବସ୍। କାହିଁକି?
କାହିଁକି?
କହିଲା ଏଇଟା ଗୋଟେ ପ୍ରଶ୍ନ ମତେ ପଚାରିକି ଗଲା, ଆସନ୍ତା ସୂର୍ଯ୍ୟାସ୍ତ ପୂର୍ବରୁ ଉତ୍ତର ନଦେଲେ ମତେ ମାରିବ।
ହଁ, ସାଙ୍ଗେ ସାଙ୍ଗେ ଉତ୍ତର ହବ।
ହଁ, ଆଠେ ପାଦ।
କିରେ ମୋ ସଭାରେ ପରା ରଖିଛି ମୁଁ ପଣ୍ଡିତ ମାନଙ୍କୁ, ସେ ପଣ୍ଡିତ ମାନେ ସାଙ୍ଗେ ସାଙ୍ଗେ
କିରେ?
ହେ
ଏ ପ୍ରଶ୍ନର ଉତ୍ତରକୁ ଦେବେ।
ଆଜ୍ଞା,
ଏତିକି କହି ରାଜା ଯେତେବେଳେ ସଭାସ୍ଥଳକୁ ଚାହିଁଦେଲେ,
ହଁ।
ସମସ୍ତେ ବାପା ମୁଖକୁ ତଳକୁ ପୋତିଲେ। ସର୍ବ ପଣ୍ଡିତ ମଣ୍ଡଳୀ ମଧ୍ୟ ପଡ଼ିଗଲା ଚିନ୍ତା ମୋ ବାହା, ଇଏ କେହି ଦେଇ ନ ପାରିଲେ ଉତ୍ତର ବାରତା ମୋ। ରାଜା ଯେଉଁ ଦମ୍ଭରେ କହିଥିଲେ ଯେ ଏ ପ୍ରଶ୍ନର ଉତ୍ତର ପାଇବ ରାକ୍ଷସ, ଆଶାଟା ଆଜ୍ଞା ଆଶାରେ ରହିଗଲା। କାହିଁକି ସାର୍ କହିଲେ? ପଣ୍ଡିତ ମାନେ ପରା ମୁଖକୁ ତଳକୁ ପୋତିଲେ।
କାହିଁକି?
କହିଲେ କିରେ ରାକ୍ଷସ ଯୋଉ ପ୍ରଶ୍ନ ପଚାରିଛି ତା ଉତ୍ତର କିଏ ଦବ?
ଆରେ ସଂସାର ଏମିତି ଗୋଟେ ଜୀବ କୋଉଠି ଅଛି?
ଆରେ ଆମ ଭିତରେ କି ତମେ ଉତ୍ତର ବାଲା ଦେଲା ବାଲା ଅଛ?
କହିଲା ରେ କିଏ ଉତ୍ତର ଦେଲା ବାଲା ଅଛ?
ଆଉ କେହି ନାହାନ୍ତି ଆମ ଭିତରେ,
ରାଜା ଲକ୍ଷ୍ୟ କଲେ, କହିଲେ କିରେ କଣ ପଣ୍ଡିତ ମାନେ ସମସ୍ତେ ମୁଖକୁ ତଳକୁ ପୋତିକି ବସିଲେଣି?
କେହି ଉତ୍ତର ଦେବେନି।
ହେଲା।
ଯେବେ ପଣ୍ଡିତ ମାନେ ସମସ୍ତେ ବସିଲେଣି ମୁଖକୁ ତଳକୁ ପୋତି, ଏମାନେ ନତମସ୍ତକ ହେଲେ,
ଆଚ୍ଛା,
ହେଲେ
ତାହେଲେ ପ୍ରଜାମାନେ କଣ ଉତ୍ତର ଦେବେ?
ଏ ସାଧାରଣ ପ୍ରଜା କଣ କହିବି?
ରାଜାଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା, ଚିନ୍ତାମଗ୍ନ ହୋଇଗଲେ ଆପଣମାନଙ୍କ ରାଜା ବିକ୍ରମାଦିତ୍ୟ। ଏ ଉତ୍ତରଟା ଦବ କିଏ? ଯଦି ଉତ୍ତର ନ ପାଇବ ଏ ରାକ୍ଷସ ମୋ ରାଜ୍ୟକୁ ଛାରଖାର କରିବ।
ହଁ
ଚିନ୍ତାମଗ୍ନ ରାଜା। ଯାହା ହେଉନା କାହିଁକି ବାପା ବିଷୟବସ୍ତୁ ଉପରକୁ ଯିବା।
ହଁ
ସଂକ୍ଷେପର ମଙ୍ଗଳାଚରଣ। ରାତିଟା ପାହି ଯାଇଛି। ସେଦିନ ରାଜା ବିକ୍ରମାଦିତ୍ୟ ବସିଛନ୍ତି ସିଂହାସନରେ।
ଆଜ୍ଞା, ହେଲା କଣ?
ଯେତେବେଳେ ରାଜା ବିକ୍ରମାଦିତ୍ୟ ସିଂହାସନ ଆରୋହଣ କରି ବସିଛନ୍ତି, ସେ ରାଜ ଦରବାରକୁ ଗମନ କଲେ ସମ୍ରାଟ କାଳିଦାସ।
ହଁ।
ଯେଉଁଦିନ ପ୍ରଶ୍ନ ପଚାରିଥିଲା ରାକ୍ଷସ, ସମ୍ରାଟ କାଳିଦାସ ବାପା ସଭାରେ ନଥିଲେ।
ନା।
ଯେତେବେଳେ ରାତିଟା ପାହିଛି, ରାଜା ଯାଇ ସିଂହାସନରେ ବସିଛନ୍ତି, ପାତ୍ରମନ୍ତ୍ରୀ ମାନେ ବସିଛନ୍ତି, ସମ୍ରାଟ କାଳିଦାସ ସଭାକୁ ଗଲେ।
ଆଚ୍ଛା,
ଲକ୍ଷ୍ୟଟା ପଡ଼ିଯାଇଛି ରାଜାଙ୍କ ମୁଖମଣ୍ଡଳରେ।
ହେଲା।
ଦେଖିଦେଲେ ସମ୍ରାଟ କାଳିଦାସ, ରାଜାଙ୍କର ମୁଖ ରୂପକ କୁସୁମ ଝାଉଁଳି ପଡ଼ିଛି, ମନ ମଧ୍ୟରେ ତାଙ୍କର ବିଷାଦର ଛାୟା।
ହଁ।
ପଶ୍ଚିମ ଆକାଶରେ କଳା ମିଞ୍ଚି ମିଞ୍ଚି ବାଦଲ ଆଚ୍ଛାଦନ କରିଥିଲେ, ଆକାଶ ଯେମିତି କାଳିମାମୟ ଦେଖାଯାଏ, ରାଜାଙ୍କର ମୁଖ ସେଇଭଳି କାଳିମା ପଡ଼ିଯାଇଛି।
ଆଉ
ଚିନ୍ତାଗ୍ରସ୍ତ ଚେତନାରେ ବସିଛନ୍ତି ରାଜା ବିକ୍ରମାଦିତ୍ୟ। ସମ୍ରାଟ କାଳିଦାସ ସଭାରେ ଠିଆ ହେଲେ, ଡାକିଦେଲେ, କହିଲେ ମଣିମା,
ଦାସେ
ମଣିମା ପ୍ରଣାମ।
ଦାସେ ପ୍ରଣାମ କରୁଛ ଦାସେ?
ମୁଁ ଏ କଣ ଦେଖୁଛି ଆଜି?
କଣ ଦେଖୁଛ ଦାସେ?
ଆପଣଙ୍କ ମୁଖ କାହିଁକି ମଳିନ ପଡ଼ିଛି, କାହିଁକି ବିଷାଦନ୍ତର?
କଣ କହିବି ଦାସେ, ଦୁଃଖର କଥା।
ରାଜା ବିକ୍ରମାଦିତ୍ୟ ଛିଡ଼ା ହେଲେ, କାଳିଦାସଙ୍କ ମୁଖକୁ ଚାହିଁଲେ।
କାଲି ଆସିଥିଲା ଗୋଟେ ରାକ୍ଷସ,
ରାକ୍ଷସ ଆସିଥିଲା ସଭାକୁ,
ସେ ମତେ ଗୋଟେ ପ୍ରଶ୍ନ ପଚାରିଛି, ଆଶ୍ଚର୍ଯ୍ୟ ଜୀବ ଦେଖିକି ଆସିଛି।
କି ପ୍ରଶ୍ନ?
ତାର 8 ମୁଣ୍ଡ, 8 ହାତ,
ଏଇ ଚାରି ହାତ।
4 ହାତ 2 ଲାଞ୍ଜ, 14 କାନ, 22 ଆଖି କହିଛି। ଏ ଉତ୍ତର ନଦେଲେ ଆମ ରାଜ୍ୟଟି ସାରା ସେ ଧ୍ୱଂସ କରିବ।
ଏଇ ପ୍ରଶ୍ନ ପଚାରିକି ଯାଇଛି, ଉତ୍ତର କେହି ଦେଇପାରିଲେନି।
ହଁ ନା,
ଏଥିଲାଗି ଆପଣ ଚିନ୍ତା କରିଛନ୍ତି।
ମନ ଦୁଃଖରେ ବସିଛୁ।
ଆପଣ ମନରୁ ଶଙ୍କାକୁ ଦୂର କରନ୍ତୁ,
କଣ ପଚାରୁଛ ଦାସେ?
ମନର ଭୟ ରଖନ୍ତୁନି। ମୁଁ ପରା ଆସିଗଲି, ଆଉ କାହିଁକି ଚିନ୍ତା?
ଏଇ
ଉତ୍ତରଟା ନିଶ୍ଚିନ୍ତ ଭାବରେ ମୁଁ ଦେବି,
ତମେ କହିବ
ଆଉ ଯଥାର୍ଥ ଉତ୍ତର ପାଇବ ରାକ୍ଷସ।
ଆଚ୍ଛା।
ରାଜା ଯେତେବେଳେ କହିଛନ୍ତି କାଳିଦାସ ଉତ୍ତର ଦେବାକୁ ଉଦ୍ବେଗ ମନା, ଠିକ ସେଇ ସମୟରେ ରାକ୍ଷସ ସଭାରେ ଉପସ୍ଥିତ। କାଳିଦାସ ଡାକିଦେଲେ, କହିଲେ ହେ ମହାକାଳ ଦୈତ୍ୟ, ତାହେଲେ ତୁମେ ପ୍ରଶ୍ନ ପଚାରିଛ, ଆଶ୍ଚର୍ଯ୍ୟ ଜୀବ ହିମାଳୟ ପାଦଦେଶରେ ତୁମେ ଦେଖିଲ, ସେ ଜୀବର 8ଟା ମୁଣ୍ଡ, 8 ପାଦ, 9ଟା ଜିଭ, 4 ହାତ, 2 ଲାଞ୍ଜ, 22ଟା ଆଖି, 14 କାନ।
ହେ, ମୁଁ ପଚାରୁଛି। ହଁ 8 ପାଦ, ହଁ,
ଧାଡ଼ିକେ ଉତ୍ତର ମୁଁ ଦେବି, ଗୋଟେ ଧାଡ଼ିରେ ଉତ୍ତର ଦେବି, ଶୁଣ।
ଗୋଟେ ଧାଡ଼ିରେ ଉତ୍ତର।
ହଁ କହ।
ସମ୍ରାଟ କାଳିଦାସ ବାପା ସଭାରେ ଉତ୍ତରକୁ ବାଢ଼ିଲେ। ସେ ଉତ୍ତର, ସେ ଜୀବଟା କିଏ?
ଥୟ ଥୟ
କହିଲେ ବୃଷଭ ପୃଷ୍ଠରେ।
ଥୟ ଥୟ ଥୟ।
କଣ ଉତ୍ତର କୁହ?
କଣ?
ଇଏ ବୃଷଭ ପୃଷ୍ଠରେ ଇଏ ଶ୍ରୀ ମହେଶ୍ୱର, ଯା ବୃଷଭ ଇଏ ଶ୍ରୀ ମହେଶ୍ୱର, ସଙ୍ଗେ ନଗରାଜ ଯେ ମାଙ୍କର ବିହାର, ସଙ୍ଗେ ନଗରାଜ ଯେ ମାଙ୍କର ବିହାର।
ସେଇ କେମିତି ହଉଛି?
ଆରେ ହେଲେ ନହେଲେ କିଏ କାହାକୁ କହୁଛି?
ରାତି ଯାକ କାହିଁକି ଏତେ ବାଡ଼େଇ ଛାଟି ହବୁ କିରେ?
ବାଡ଼େଇ ଛାଟି କିଛି ମୂଲ ନାହିଁ।
ଧର।
ଆ ରହୁଛି।
କାଳିଦାସ ହାତକୁ ଯୋଡ଼ି ସଭାରେ ବିନମ୍ରରେ ଉତ୍ତରକୁ ବାଢ଼ିଲେ।
କଣ କହିଲେ?
କହିଲେ ଦତ୍ୟ ଶୁଣ, ବୃଷଭ ପୃଷ୍ଠରେ ଶ୍ରୀ ମହେଶ୍ୱର,
ମହେଶ୍ୱର,
ସଙ୍ଗେ ନଗରାଜ ଜେମା କରେ ବିହାର।
ଆଜ୍ଞା।
ବୃଷଭ ପୃଷ୍ଠରେ ଆରୋହଣ କରନ୍ତି କିଏ?
ହଉ
ମଙ୍ଗଳମୟ ଶଙ୍କର ଭଗବାନ।
ଶଙ୍କର ଭଗବାନ ଅଧାଙ୍ଗରେ ସ୍ଥାନ ଦେଇଥାନ୍ତି କାହାକୁ ନା ଆଦ୍ୟା ଶକ୍ତି ପରମ୍ବା ଭଗବତୀ ମା ପାର୍ବତୀଙ୍କୁ।
ପାର୍ବତୀ।
ସଗଲି ପର୍ବତ ରାଜ କନ୍ୟା ମା ପାର୍ବତୀ, ପିତୃଗଣଙ୍କ କନ୍ୟା ମେନା ଜେନା, ହେ ପିତୃଗଣ ହେ ବିବାହ କଲେ ଇଏ ନଗରାଜ ନହେ।
ଆଜ୍ଞା।
ଚଗଲା, ମଳକଣ୍ଟକ ରୋଗ ବାହାରିବ, କାଲି ଡାଳ ଧରିକି ଝାଡ଼ା ବସିବୁ।
କାହିଁକି?
ଏତେ ଜିନିଷ।
ଏ ବୁଢା, ଦିନକୁ 4 ଥର ମିଶ୍ରି ପାଣି ପିଉଛୁ, ତଥାପି ଭୟ କରୁଛୁ?
ନା ନା ନା।
କହିଲେ ପିତୃଗଣଙ୍କ କନ୍ୟା ମେନା ଯେ ନାମ, ବିବାହ କଲେ ପରା ନଗରାଜନ।
ନାମ,
ପିତୃଗଣଙ୍କର ମାନସ କନ୍ୟା ଯାହାଙ୍କର ନାମ ହେଲା ମେନା, ସେ ମେନା ବିବାହ କଲେ ନା ଅସ୍ତି ଉତ୍ତର ଦିଶି ଦେବତା ତମା ହିମାଳୟ ନାମେ ନଗାଧିରାଜ ପୂର୍ବ ପର୍ବତୟ ନିଧି ବଗାଇଆ ଏ ସ୍ଥିତ ପୃଥିବ୍ୟାଇବ ମାନଦଣ୍ଡ।
ମେନା, କାକୁ? ଆଉ ପକା।
ଚଗଲି
ଆଜ୍ଞା।
ଭାରତ ମାତାର ମେରୁଦଣ୍ଡ ସଦୃଶ୍ୟ ଯେଉଁ ହିମାଳୟ ପର୍ବତ,
ପର୍ବତ,
ଆଜ୍ଞା, ସ୍ଥିତ ପୃଥିବ୍ୟା
ଇବ ମାନଦଣ୍ଡ, ପୃଥିବୀର ଯେ ହେଉଛନ୍ତି ମାନଦଣ୍ଡ ସ୍ୱରୂପ, ସେଇ ହିମାଳୟ ପର୍ବତ ହିମାଳୟ ରାଜାଙ୍କୁ ବିବାହ କରିଥିଲେ ଆପଣମାନଙ୍କର ମେନା।
ଆଜ୍ଞା, କିଏ?
ଚଗଲି ବାପାଙ୍କ ନିର୍ଦ୍ଦେଶ ଅଛି, କୁମାର ସମ୍ଭବ ଗାଇବି, ସେ ଶୁଣିବେ, ବସିଛନ୍ତି ଆଗରେ, କଣ କରିବି?
ଲମାତୁ ନାହିଁ।
ଗାଇବି ରାଜସୂୟ ଯଜ୍ଞ ଶିଶୁପାଳ ନାଟକ, ଗାଇବି କୁମାର ସମ୍ଭବ ହବ ଭାଇ ରାମାୟଣ।
ହଁ
ଆପଣମାନେ ବସିବେ ଯେତିକି ସମୟ ପାଲା ଚାଲିବ, ଚିନ୍ତା କରନ୍ତୁ।
ବୁଢା, ଗାଡି ଯୋଉଠୁ ଅଛି ସେଇଠୁ ଗଡିବ।
ଆଜ୍ଞା, ଗଡ଼ିବ ଗାଡ଼ି।
ସଗଲି ଶଙ୍କର ଭଗବାନ ପରମ୍ବା ଭଗବତୀ ଯାଉଛନ୍ତି ହିମାଳୟ ପାଦଦେଶରେ ବୃଷଭ ଉପରେ।
ଆଜ୍ଞା। ବୃଷଭ ଉପରେ, ଦେଖ ରାକ୍ଷସ କଣ ପଚାରିବ।
ହରିବୋଲ ପକାଇବି କୁମାର ସମ୍ଭବ କାବ୍ୟ, ତାପରେ ଶିଶୁପାଳ ବଧକୁ ଯିବି। ମଉସାଙ୍କ କଥା ଟିକେ ରଖିବି, ବସିଛନ୍ତି ଆଗରେ। ସଗଲି
ଆଜ୍ଞା।
ହଁ,
ହାତକୁ ଯୋଡ଼ିଦେଲା ରାକ୍ଷସ,
କଣ କହିଲା?
କହିଲା ହେ ମଣିମା, ବୃଷଭ ପୃଷ୍ଠରେ ବସିଛନ୍ତି ଶଙ୍କର ଭଗବାନ।
ହେ ମଣିମା,
ଦେଖ କାଳିଦାସ କେମିତି ଉତ୍ତର ଦେବେ।
କାଳିଦାସ କି ଉତ୍ତର ଦେଲେ ଶୁଣନ୍ତୁ।
ହଁ,
ସଙ୍ଗତରେ ଯାଉଛନ୍ତି ପରମ୍ବା ଭଗବତୀ ମା ପାର୍ବତୀ।
ପାର୍ବତୀ,
ଶଙ୍କର ଭଗବାନଙ୍କର ଗଳାରେ ଶୋଭାବର୍ଦ୍ଧନ କରୁଛି କିଏ ନା ଅନନ୍ତ ବାସୁକି।
ଏ କଣ୍ଠସ୍ଥ ଅନନ୍ତ ଯସ୍ୟ ବାମ କର୍ଣ୍ଣେ ମହାପଦ୍ମ।
ରହରେ ପୁଅ, ଗାଇବାକୁ ଏତେ ସମୟ ଅଛି କି ଆଉ?
ହଁ ହଁ।
ସାରା ଆଜ୍ଞା, ଅସୁର ଶୁଣୁଛି, ଉତ୍ତର ଦେଲେ କାଳିଦାସ।
ଦାସ ଦାସ।
କଲେ ଆଜ୍ଞା, 8ଟା ପାଦ ହଉଛି କି ନାହିଁ ଗଣିଲ।
ଆଜ୍ଞା ଦିଅ ଡରଟା ଦବୁରେ।
ଏ ନେ।
ସାର୍ କାଳେ କପି କରିଦେବେ, ଲାଞ୍ଚ ଦେଇକି ପାସ୍ କରିଦେବେ।
ହଁ, ବୃଷଭର ହେଲା 4ଟା ପାଦ।
ବୃଷଭର।
ହୁଁ।
ଲେଖ 4।
4।
ଶଙ୍କର ଭଗବାନଙ୍କର ହେଲା 2ଟା ପାଦ।
2।
ମିଶା।
ଆଜ୍ଞା, 4 2 6।
ମା ପାର୍ବତୀଙ୍କର ହେଲା 2ଟି ପାଦ। ସର୍ପର ପାଦ ନାହିଁ।
ନା।
ପାଦ କେତେ ହେଲା?
ଆଜ୍ଞା, 6।
8।
8। ମୋ ପଢା ଏରେ ଭାଙ୍ଗ ଖାଉନି।
ବୁଢା ଭାଙ୍ଗ ଖାଇଛି ରେ।
8।
8।
ମୁଣ୍ଡ ହେଲା 8ଟା ଗଣ।
ଆଜ୍ଞା, 8 ମୁଣ୍ଡ କହୁନାହାନ୍ତି।
ଶଙ୍କର ଭଗବାନଙ୍କର ମୁଣ୍ଡ ସଂଖ୍ୟା କେତେ?
ଆଜ୍ଞା, ଗୋଟେ।
ତୋ ଘରେ ପୁରାଣ ଲେଖେ, ଭଲ ହବ।
ଆଜ୍ଞା, ଲେଖିଛି।
କଣ ଲେଖିଛୁ?
ଦକ୍ଷିଣା ପବନ ଖାଲି ବାହାରିବ।
ରହ, କବି ଲେଖିଲେ ନାଇଁ ରେ, ତାଙ୍କର ଗୋଟିଏ ମୁଣ୍ଡ ନୁହଁ।
ଆଉ କେତେଟା?
କହିଲେ ଧ୍ୟାୟ ନିତ୍ୟ ମହେଶ ରଜତାଗିରି ନିଭ ଚାରୁ ଚନ୍ଦ୍ର ତାସ ରତ୍ନକଳ୍ପ ଜୁଳାଙ୍ଗ ପରଶ ମୃଗ ଭରା ହର୍ଦ ଭୃତି ପ୍ରସ ପଦ୍ମସନା ସମନତା ସ୍ତୁତି ମାନସର ଗଣେଇ ବ୍ୟାଘ୍ର କୃତି ବସ ବିସନ୍ଦ୍ୟ ବିଶ୍ୱବନ୍ଦ୍ୟ ନିଖିଳ ଭବ ଭୟ ହରମ ପଞ୍ଚବକ୍ଷ୍ଟ୍ର ତ୍ରିନେତ୍ର। ଶଙ୍କର ଭଗବାନଙ୍କର ମୁଣ୍ଡ ଆଜ୍ଞା 5ଟା।
ଆଜ୍ଞା।
ପଞ୍ଚବକ୍ତ୍ର ତ୍ରିନେତ୍ର।
ଏଠିକିଆ।
ଆଜ୍ଞା, କୁହନ୍ତୁ।
5 ମୁଣ୍ଡ ଶଙ୍କର ଭଗବାନଙ୍କର।
ଶଙ୍କର ଭଗବାନ 5 ମୁଣ୍ଡ।
ପାର୍ବତୀଙ୍କର
ଆଜ୍ଞା, 1 ମୁଣ୍ଡ।
ମିଶା।
ଆଜ୍ଞା, 6।
ବୃଷଭର 1, ସର୍ପର 1।
7। 8 ମୁଣ୍ଡ ହେଇଗଲା।
ପାଦ ହେଲା 8ଟା, ମୁଣ୍ଡ ହେଲା 8ଟା, ଲାଞ୍ଜ 2ଟା।
8ଟା। ଲାଞ୍ଜ କାର 2ଟା?
ଗୋଟିଏ ହେଲା ବୃଷଭର ଲାଞ୍ଜ, ଗୋଟିଏ ହେଲା ସର୍ପର ଲାଞ୍ଜ। ଲାଞ୍ଜ ହେଲା 2।
ସାରେ, ଆଉ ଗୋଟିଏ ଲାଞ୍ଜ ଛାଡ଼ିକି ଗଲେ କହିପାରିଲେନି।
ଆଉ ଗୋଟିଏ କାର?
ଆଉ ଗୋଟିଏ ଲାଞ୍ଜ ହଉଛି ମା ପାର୍ବତୀଙ୍କର।
ହଁ ରେ ବୁଢା, କିରେ ପାର୍ବତୀଙ୍କ ଲାଞ୍ଜଟା କୋଉଠି?
ଆରେ, ପାର୍ବତୀଙ୍କର ଲାଞ୍ଜ ନାହିଁ, ପଛରେ ଯୋଉଟା ଦୋହଲୁଛି ସେଇଟା କଣ କି?
ଆରେ ସେଇଟା ମାଙ୍କର ବେଣୀ।
ସେଇଟା ବେଣୀ।
ହଁ।
ଦେଖ,
ତୁମ ଇଚ୍ଛା ମତେ କହୁଛି ଲାଞ୍ଜ କହ।
ଆଉ ତୁ ବସ ମୋ ଗଧି ମୁହାଁ।
ଏ ବସ ବସ।
ଆଜ୍ଞା, ଲାଞ୍ଜ 2ଟା।
ଲାଞ୍ଜ ହେଲା 2। ଜିହ୍ୱା ନବକମ।
ଜିଭ କେତେଟା?
ଜିହ୍ୱା ବୋଲ ଜିଭ ନବର୍ଥ 9ଟା ଜିଭ।
ଆଜ୍ଞା କହନ୍ତୁ, କୁହନ୍ତୁ ଆଜ୍ଞା।
ଗଣଶଙ୍କର ଭଗବାନଙ୍କର 5 ମୁଣ୍ଡରେ 5ଟା ଜିଭ।
5 ଜିଭ ଆସିଗଲା।
ପାର୍ବତୀଙ୍କର 1,
6।
ବୃଷଭର 1, ସର୍ପର ହେଲା 2ଟା ଜିଭ।
7। ଆଜ୍ଞା, 9 ଦାବୁ।
7 2 9। କାହିଁକି ସେ କଣ ଆଉ ବୋତଲଟା ରଖି ତା ପାଖରେ।
ଆଜ୍ଞା, କାଳି ଶେଷ ହେଇଗଲା।
ତେଣୁ 9ଟା ଆଜ୍ଞା ଜିଭ। ଆଉ କଣ? ଶତ୍ରୁଣାମ ଚତୁର୍ଦଶ କଥିତମ ବେଦମ ପ୍ରମାଣମ ଭୁଜ।
ଭୁଜ।
କାନ, କାନ।
ଶତ୍ରୁଣା ବୋଲେ ଆଜ୍ଞା କାନ।
କାନ।
କଲା 14ଟା କାନ ଗଣ।
କୁହନ୍ତୁ ଆଜ୍ଞା।
ଶଙ୍କର ଭଗବାନଙ୍କର 5ଟା ମୁଣ୍ଡରେ 5 ଦୁଗୁଣେ 10 କାନ।
10। 10 କାନ।
ପାର୍ବତୀଙ୍କର 2, ବୃଷଭର 2।
ଆଜ୍ଞା, 12। 14।
ଏ ସର୍ପର କର୍ଣ୍ଣ ନାହିଁ, ସେ ହେଲା ଚକ୍ଷୁ ସର୍ବା। ଆଖିରେ ଦେଖିବ, ଆଖିରେ ଶୁଣିବ ସର୍ପ।
ହଇଲେ ଲେଖ ନା, ହାତ ମାରିକି ଦେଖିଲୁ କାନ ଅଛି କି ନାହିଁ।
ହାତ ହେଲା 4ଟା ଗଣି।
କୁହନ୍ତୁ ଆଜ୍ଞା।
ଯୋଡ଼ିଏ ହାତ ଶଙ୍କର ଭଗବାନଙ୍କର, ଆଉ 2ଟି ହେଲା ମା ପାର୍ବତୀଙ୍କର।
ଆଜ୍ଞା, 4।
ଭଗବାନ ପୁରୁଷ ମଙ୍ଗଳମୟ ଶଙ୍କର ଭଗବାନ ଆଦ୍ୟାଶକ୍ତି ପରମ୍ବା ଭଗବତୀ ମା ପାର୍ବତୀ ମୋ ଧନର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ବିଦ୍ୟାବୁଦ୍ଧି ପ୍ରଦାନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଆରୋଗ୍ୟ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ କବାର।
ବାପା, ଶୁଣ ଶୁଣ ଶୁଣ, ଗୋଟାଏ କଟୁରୀ ଧରିକି ପଳେଇ ଆଇଲୁ।
ଆରେ ବୁଢା, କଟୁରୀ କଣ ହବ?
ବୋଦା ବେକରେ ମାଳ ପଇଲା, ବୋଦା ପୁଞ୍ଜି ପଡ଼ିଲେ ଛେଦ ପଡ଼ିବ ପୁଞ୍ଜି ଖାଇଲେ।
ହଁ ହଁ, ତୁ କାଲି କହୁଥିଲୁ ନା ମୁଁ ଘିଅ ପ୍ରବଳ ଖାଉଛି, ତୁ ଏଇଥିରୁ ଜଣା ପଡୁଛି କେତେ ଘିଅ ଖାଇଲା ବାଲା।
ଘିଅ କଥା କହିବନି।
ତୁ ବସ ମ। ବାପା ମାନେ ମୋର ବିଚାର କରନ୍ତୁ, ଜ୍ଞାନୀ ମଣ୍ଡଳୀ। ଆଉ କବି କହିଲେ 22ଟା ଆଖି, 22 ଆଖି ଗଣେ।
22 ଆଖି। ହଁ, କୁହ।
ଶଙ୍କର ଭଗବାନଙ୍କର 5ଟା ମୁଣ୍ଡରେ 5 ତିରିକି 15 ଆଖି।
15 ଆଖି, ତିନି ତିନିଟା। ହେ ଭଗବାନ।
ତ୍ରିନେତ୍ର।
ଆଜ୍ଞା, ମୁଁ
ଶଙ୍କର ଭଗବାନଙ୍କର ଗୋଟେ ଅଛି ତୃତୀୟ ନେତ୍ର।
କି?
ପାଞ୍ଚଟା ମୁଣ୍ଡରେ କେତେଟା ନେତ୍ର ନା 5 3 15। ପାର୍ବତୀଙ୍କର ଆଖି କେତେଟା?
ଆଜ୍ଞା, ଦିଟା।
ନାଇଁ ରେ, ନାମ ତାଙ୍କର ହେଲା ତ୍ରିନେତ୍ରା ଚାରୁହାସିନୀ। ତେଣୁ ମା ପାର୍ବତୀଙ୍କର ଆଖି ହେଲା ତିନିଟା।
15 3 18।
ବୃଷଭର 2, ସର୍ପର ହେଲା 2, ଏମିତି ହେଲା 22ଟା ଆଖି।
20। 22।
କାଳିଦାସ ଆଜ୍ଞା କହିଲେ, ହେ ରାକ୍ଷସ, ଉତ୍ତରଟା ମିଳିଲା ସେ କିଏ?
କହନ୍ତୁ।
ଯେତେବେଳେ ବୁଲୁଥିଲ।
ମୁଁ ଯେତେବେଳେ ବୁଲୁଥିଲି ଦେଖି ଦେଇଥିଲି, ମୁଁ ତତେ ଉତ୍ତରଟା ଦେଇଦେଲି। ୟା ବୃଷଭ ପୃଷ୍ଠରେ ୟା ଶ୍ରୀ ମହେଶ୍ୱର ଆଜା ବୃଷଭ ୟେ ଶ୍ରୀ ମହେଶ ୟେ ସଙ୍ଗେ ନଗରାଜ ଯେ ମାଇଙ୍କର ବି
ଆରେ କଣ୍ଡୁରୀ।
କହିଲେ ସେ ଆଉ କେହି ନୁହନ୍ତି, ହିମାଳୟ ପାଦଦେଶରେ ବୁଲିଲା ବେଳେ ଏ ରାକ୍ଷସ ଦେଖିଥିଲା ମୋ ପ୍ରଭୁଙ୍କୁ,
କିଏ ହଉଛନ୍ତି? ହଁ।
ତେଣୁ ଆସିକି ପଚାରିଛି ପ୍ରଭୁଙ୍କ କଥା ତୁମ ପାଖରୁ ଶୁଣିବା ପାଇଁ।
ଖାପେଇ ପଚାରିଛି ଆଉ।
ତେଣୁ ଉତ୍ତରଟା ପାଇଲୁ?
ହଁ।
ରାକ୍ଷସ କହିଲା ହଁ।
ଏବେ ଖାଇବାକୁ ଯା।
ରହ। ଏମନ୍ତ ମଙ୍ଗଳମୟ ଶଙ୍କର ଭଗବାନ ମା ପାର୍ବତୀ ଦରବାର ମଧ୍ୟରେ ଉପସ୍ଥିତ ହୋଇ ଗ୍ରାମର ପଞ୍ଚାୟତର ତଥା ଆମର ଅଡ଼ୋଶୀ ପଡ଼ୋଶୀ ବନ୍ଧୁମାନଙ୍କର ଅନୁଷ୍ଠାନର ଅନୁଷ୍ଠାନ କର୍ମକର୍ତ୍ତା ମହୋଦୟମାନଙ୍କର ରୁଣ୍ଡିଭୂତ ଆବାଳ ବୃଦ୍ଧ ବନିତା ପଣ୍ଡିତମାନଙ୍କର ଦୁଇ ଦଳ ପାଲାଚାର୍ଯ୍ୟଙ୍କର ସର୍ବସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ କବାର।
ଏ ଦୁନିଆ।